ଦାଦନ ସାଙ୍ଗକୁ ପଛୁଆ ଜିଲ୍ଲା ନେଇ ଚର୍ଚ୍ଚାରେ ରହୁଥିଲା। ଏବେ କିନ୍ତୁ ବସ୍ତା ବସ୍ତା ନୋଟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମଦ ଟଙ୍କାର ପାହାଡ଼କୁ ନେଇ ବଲାଙ୍ଗୀର ଉପରେ ରହିଛି ସାରା ଦେଶର ନଜର। ଦାଦନଠୁ ଦାରିଦ୍ର୍ୟ ଯାଏଁ ଯେଉଁ ଅଞ୍ଚଳ ଆଜି ଜର୍ଜରିତ, ସେହି ଜିଲ୍ଲାରୁ ମିଳୁଥିବା ଅପର୍ଯ୍ୟାପ୍ତ ଟଙ୍କା ଓ ତାର ଉତ୍ସକୁ ନେଇ ଜାତୀୟ ମିଡିଆରେ ଓଡ଼ିଶା ନିନ୍ଦିତ। ଏଯାଏଁ ପ୍ରାୟ 100 କୋଟି ଟଙ୍କାର ଗଣତି ସରିଛି ସତ, କିନ୍ତୁ ଶତାଧିକ ବ୍ୟାଗରେ ଆହୁରି ଟଙ୍କା ଥିବାରୁ ଏହାର ପରିମାଣ 500 କୋଟିକୁ ବଢ଼ିପାରେ ବୋଲି କୁହାଯାଉଛି। ବଲାଙ୍ଗୀର ସୁଦପଡ଼ାସ୍ଥିତ ମଦଭାଟି ମ୍ୟାନେଜର ବଣ୍ଟିଙ୍କ ଘରେ ଆୟକର ବିଭାଗର ଚଢ଼ାଉ କରି ପ୍ରାୟ 20 ପେଟି ଟଙ୍କା ଜବତ କରିଛି। ପୋଲିସ ଉପସ୍ଥିତିରେ ଆୟକର ଟିମ୍ ସଦସ୍ୟ ଏହାକୁ ଜବତ କରି ଏସ୍ବିଆଇ ଶାଖାକୁ ନେଇଛନ୍ତି। ବଲାଙ୍ଗୀର ସୁଦପଡ଼ାର ମଦଭାଟି ମ୍ୟାନେଜର ରାଜେଶ ସାହୁଙ୍କ ଘର ଆଲମାରିରୁ ବିଡ଼ା ବିଡ଼ା ଟଙ୍କା ମିଳିବା ପରେ ଏହାର ଚେର ଖୋଜା ଚାଲିଛି। ସମ୍ବଲପୁର ଧନୁପାଲି ଦେଶୀ ମଦଭାଟି, ବଡ଼ ବଜାରର ଅଫିସରେ ମିଳିଥିବା ବିପୁଳ ଟଙ୍କାର ଗଣତି ବି ଜାରି ରହିଛି। ସେହିପରି ସୁନ୍ଦରଗଡ଼ ମଦ ବ୍ୟବସାୟୀ ରାଜକିଶୋର ପ୍ରସାଦ ଜୟସ୍ୱାଲଙ୍କ ଘର, ଅଫିସ ଓ ସର୍ଗିପାଲି ଦେଶୀ ମଦଭାଟିରେ ଆୟକର ବିଭାଗ ଛାପା ମାରିଛି। ଏସବୁ ଜାଗାରୁ ଜବତ କୋଟି କୋଟି ଟଙ୍କା କାହାର? ନଗଦ ଏତେ ଟଙ୍କା ଗଚ୍ଛିତ ରଖିବାର କାରଣ କ'ଣ? ତେବେ ରାଜ୍ୟର ପଛୁଆ ଜିଲ୍ଲା ସହ ଦାରିଦ୍ର୍ୟ ଓ ଦାଦନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଏହି ଜିଲ୍ଲା ଏବେ ଟଙ୍କାର ପାହାଡ଼ରେ ଛିଡ଼ା ହୋଇଛି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମ ଓଡ଼ିଶାକୁ ନେଇ ସରଗରମ ଚର୍ଚ୍ଚା କରୁଛନ୍ତି। ତେବେ ଏହା କେଉଁଠି ନା କେଉଁଠି ଓଡ଼ିଶାର ଛବିକୁ ମଳିନ କରିଛି। Bureau report, Odisha Reporter.